ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସ୍ଥିତ ଆଦର୍ଶ ବିଦ୍ୟାଳୟକୁ ଆଜି ଦିନ 10 ଘଣ୍ଟା ସମୟରେ ଅଚାନକ ପରିଦର୍ଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପିଲାମାନଙ୍କୁ ପ୍ରଶ୍ନ ପଚାରିବା ସହ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉଛି କି ନାହିଁ ଓ ରେଜଲ୍ଟ ସମ୍ପର୍କରେ ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝିଥିଲେ। ସବୁ ପିଲା ପ୍ରତିଦିନ ସ୍କୁଲକୁ ଯେପରି ଆସିବେ, ସେ ଦିଗରେ ଧ୍ୟାନ ଦେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ମଧ୍ୟାହ୍ନ ଭୋଜନରେ କୌଣସି ପ୍ରକାର ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
କ'ଣ ଅସୁବିଧା ହେଉଛି? ଭଲ ପାଠ ପଢ଼ା ହେଉଛି କି ନାହିଁ? ସବୁ ତୁମର ଟିଚର୍ସ ଅଛନ୍ତି କି ନାହାନ୍ତି? କ'ଣ ପ୍ରୋବ୍ଲେମ୍ ଅଛି? ଖାଇବାକୁ ଠିକ୍ ମିଳୁଛି କି ନାହିଁ? ତମେ ଖାଇବାକୁ ଦେଉଛନ୍ତି? କମ୍ପ୍ଲେନ୍ ମିଳୁଛି? କମ୍ପ୍ଲେନ୍ ଠିକ୍ ଅଛି? ଆଉ କ'ଣ ପ୍ରୋବ୍ଲେମ୍ ଅଛି? ସବୁ ଠିକ୍ ଚାଲିଛି ନା? ସଫାସୁତୁରା ଅଛି ସବୁ? ଏସ୍ ମାରିଲ, ମୁଁ ତ ଦେଖୁଛି ସଫାସୁତୁରା ନାହିଁ। ଅଛି କି? ମୁଁ ଦେଖୁଛି ବାହାରେ ସବୁ ଗନ୍ଧିଆ ଅଛି, ସବୁ କଳା କଳା ଲାଗିଛି, ଟଏଲେଟ୍ ଠିକ୍ ନାହିଁ। ଟଏଲେଟ୍ ଠିକ୍ ଅଛି କି? ଟଏଲେଟ୍ ତ ଭଲ ନାହିଁ, ଆଉ ୟେସ୍ ମାରିଦେଉଛି। କୁହ, କିଛି ଅସୁବିଧା ନାହିଁ, ହେଲା। ଆମେ ଯଦି କିଛି ଖରାପ ଅଛି ତାକୁ ସୁଧାରିବା। ତୁମର ସୁବିଧା କେମିତି ଭଲ ହେଇପାରିବ, ହେଲା, ସଫାସୁତୁରା କେମିତି ରହିବ। କ୍ଲିନ୍ ନାହିଁ ନା ଅଛି? ଟଏଲେଟ୍ ଠିକ୍ ନାହିଁ, ନାଇଁ କି? ଇଏ ଟଏଲେଟ୍ ପୁଅମାନଙ୍କର ନାଇଁ କି? ଝିଅମାନଙ୍କର କେଉଁଠି ଅଛି? ସାଇଡ଼୍ ସାଇଡ଼୍ରେ ତ କବାଟ ଫବାଟ ନାହିଁ କିଛି, ନାଇଁ କି? ଅଛି କି? ମୁଁ ଦେଖିଲି ତ ଭାଙ୍ଗିଛି। ବାକି ଭଲ ଅଛି, କେତେଟା ଭାଙ୍ଗିଛି, ନାଇଁ କି? ୱାଟର ସପ୍ଲାଇ ଠିକ୍ ଅଛି? ସଫା ସୁତୁରା ନାହିଁ, ନାଇଁ ନା? ଆଉ ସବୁ ବାକି ଠିକ୍ ଅଛି? ପ୍ରୋବ୍ଲେମ୍ କିଛି ନାହିଁ ତ? ସବୁ ଶିକ୍ଷକ ଭଲ ପଢ଼ାଉଛନ୍ତି?
ନା ବ୍ଲିଚିଂ ପାଉଡର ନା ଇଏ କିଛି ନାହିଁ, କବାଟ ଫବାଟ କିଛି ନାହିଁ,
ପାଣି ପାଇଁ ପାଇପ୍ ନାହିଁ। ଏଠି ପାଣି ପାଇପ୍ ମିଶା ନାହିଁ।
ଏଇଟା 5Tରେ ରିପେୟାର ହେଇଥିଲା କି ନାହିଁ?
କିଏ କଲା 5T କାମ?
ଭିଡ଼ିଓ।
ଏଇଟା ସିଙ୍କ ଅଛି?
ଏଇଟା ଆକ୍ଚୁଆଲି ସିଙ୍କ ଅଛି ତ ବନ୍ଦ କରାଗଲା।
ଉପର ସାର୍, ଉପର ବାଥରୁମଟା
5Tରେ କ'ଣ ସବୁ କାମ କରୁଛି?
5T sir total ବାହାର ଲାଟ୍ରିନ୍ ହେଇଛି, ଟୋଟାଲ ସ୍କୁଲ କିଛି ନଥିଲା, ରେନୋଭେସନ୍ ସବୁ ହେଇଛି। ୱାଟର ଦିଆହେଲା, ଫେନ୍ସିଂ ହେଲା, ତାପରେ ଲାଇବ୍ରେରୀ ହେଲା, ପୁଣି ଦୁଇଟା କମ୍ପ୍ୟୁଟର।
ଏ ରିପେୟାର ଫିପେୟାର କାମ ହେଇଛି କି ନାହିଁ?
ହେଇଛି, ହେଇଛି। ଏଇଟା ଆକ୍ଚୁଆଲି ପୁଣି ଆଉ ସିଙ୍କ ହେଲା ବସ। ଏଇଟା ଷ୍ଟପ୍ କରାଗଲା।
ଯଦି କଲର୍ ମାରିଲେ କଲର୍ ଜଣା ପଡ଼ୁନାହିଁ।
ନାଇଁ ସାର୍, ଏଇଟା କଲର୍ ମାରିଲେ ପୁଣି ସିଙ୍କ ହେଉଛି।
ବ୍ଲିଚିଂ ଦିଆ ନାହିଁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।